ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ନାହାନ୍ତି ହିସାବ ରକ୍ଷକ, ଗ୍ରାହକମାନେ ହେଉଛନ୍ତି ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମୁଖ୍ୟ ପଞ୍ଚାୟତ ଭାବେ ଜଣାଶୁଣା ଡଙ୍ଗାସରଡ଼ା ପଞ୍ଚାୟତ ସଦର ମହକୁମା ରହିଛି ଏକମାତ୍ର ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଆଜକୁ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନଙ୍କ ସେବାରେ ଏହି ବ୍ୟାଙ୍କ କାର୍ଯ୍ୟ କରିଆସୁଛି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜକୁ ଏକ ମାସ ହେଲାଣି ଏଠାରେ ନାହାନ୍ତି ସ୍ଥାୟୀ ହିସାବ ରକ୍ଷକ। ଫଳରେ ବୃଦ୍ଧା ବୃଦ୍ଧ ପେନ୍ସନ୍ ନେବା ପାଇଁ ଅନେକ ହିତାଧିକାରୀ, ନିତିଦିନିଆ ଗ୍ରାହକ, ସୁନା ବନ୍ଧକ ଗ୍ରାହକ, ମନରେଗା ହିତାଧିକାରୀମାନେ ଏହି ଠିକ୍ ସମୟରେ ଟଙ୍କା ପାଇପାରୁନାହାନ୍ତି। ବାରମ୍ବାର ବ୍ୟାଙ୍କକୁ ଆସି ନିରାଶରେ ଫେରୁଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ବହୁ ଅଞ୍ଚଳବାସୀ ଆମ ଓଟିଏନ୍ ଟିଭିର ବ୍ଲକ ପ୍ରତିନିଧି ବିଜୟ ଉଲକାଙ୍କୁ ଏ ସମ୍ପର୍କରେ ଜଣାଇବାରୁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆର୍ଏମ୍କୁ ଫୋନ୍ କରାଯୋଗୁ ପଚାରିବାରୁ ଖୁବ୍ ଶୀଘ୍ର ଜଣେ ସ୍ଥାୟୀ କ୍ୟାସିୟର ନିଯୁକ୍ତ କରିବେ ବୋଲି ୟୁଜିବିର ରିଜନାଲ ମ୍ୟାନେଜର ଶ୍ରୀ ଲକ୍ଷ୍ମୀନାରାୟଣ ସାସମଲ ଆମ ପ୍ରତିନିଧିଙ୍କୁ କହିଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ବିଜୟ ଉଲାକା ରିପୋର୍ଟ।
କୃଷ୍ଣ ଗଗେରାଙ୍ଗା।
କ'ଣ ହେଇଛି ଆପଣ ବ୍ୟାଙ୍କରେ?
ଆମ ବ୍ୟାଙ୍କରେ କ୍ୟାସିୟର ନଥିବାରୁ ଏ ଯେଉଁ ବ୍ୟାଙ୍କର ଯେଉଁ ବୁଢ଼ାବୁଢ଼ୀ ଭତ୍ତା ପାଉଛନ୍ତି, NRGS ପଇସା, ବିଭିନ୍ନ ପ୍ରକାର ସ୍କିମ୍ର ପଇସା ଯାକ ଲୋକଙ୍କର ବାଧାପ୍ରାପ୍ତ ହେଉଛି। ତେଣୁକରି ଆମେ ବ୍ୟାଙ୍କକୁ ଆସିଛୁ। ବ୍ୟାଙ୍କ ଡିଏମ୍କୁ କ'ଣ ପଚାରିବୁ, କ୍ୟାସିୟରକୁ କେବେ ପଠାଇବେ ନା କାହିଁକି ଆସୁନାହାନ୍ତି?
ନା।
ସୁବ୍ରତ କୁମାର ମଣ୍ଡଳ। ମୁଁ ଜଣେ ୟୁଜିବିର ଗ୍ରାହକ। 2 ଦିନ ତଳେ ମୁଁ ମୋର ସୁନା ରିଲିଜ୍ କରିବାକୁ ଯାଇଥିଲି ଆଉ ଶାଖା ପରିଚାଳକ ବହୁତ ବ୍ୟସ୍ତ, ବହୁତ ଲୋକ ବି ଥିଲେ, ଯେଉଁଟାକି ଆମର ଭତ୍ତା ପାଇଁ ଆସିଥିଲେ, MGNREGA ପଇସା ବି ବର୍ତ୍ତମାନ ଚଢ଼ିଛି, ସେ ପଇସା ବି ଉଠାଇବାକୁ ଆସିଥିଲେ। ଏ ବ୍ୟସ୍ତ ଭିତରେ ମୋର ସୁନାକୁ ମୁଁ ରିଲିଜ୍ କରିପାରିନଥିଲି। କିନ୍ତୁ ସେଦିନ କ୍ଲୋଜ୍ କରିବା ପାଇଁ ସେ କହିଥିଲେ, କିନ୍ତୁ କ୍ଲୋଜ୍ କରିପାରିନଥିଲେ। ମୋତେ ଯାହାକି 2 ଦିନ ହେଲା ହଇରାଣ ହେଲି। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମର ଏ ଶାଖାରେ ଯଦି ଯଥାଶୀଘ୍ର ଗୋଟେ କ୍ୟାସିୟର ନିଯୁକ୍ତି କଲେ ଆମେ ଗ୍ରାହକ ସବୁ ଯାକ ଉପକୃତ ହେଇଥାନ୍ତୁ ଯଦି।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଡାଙ୍ଗସରଡ଼ା ବ୍ରାଞ୍ଚ ମ୍ୟାନେଜର।
ସାର୍, ବହୁତ ଗ୍ରାହକ ଅଭିଯୋଗ କରୁଛନ୍ତି, ବୁଢ଼ାବୁଢ଼ୀ ଭତ୍ତା ପାଇବା ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ କ୍ୟାସିୟର ନଥିବା ଯୋଗୁଁ ଆମକୁ ଟଙ୍କା ଟାଇମଲି ମିଳୁନି। କ'ଣ ଅସୁବିଧା ହେଇଛି ସାର୍, କ୍ୟାସିୟର ନଥିବା ଆପଣ?
କ୍ୟାସିୟର ତ ମୁଁ ବାବଦରେ ମୁଁ ତ ହାୟର ଅଥରିଟିକି ଜଣା ବି ହେଇଛି, ସେମାନେ ଜାଣିଛନ୍ତି ବି। ଯିଏ କ୍ୟାସିୟର ବ୍ୟାଙ୍କ ଚାକିରି ଛାଡ଼ିକି ରେଜିଗ୍ନେସନ୍ ଦେଇକି ପଳେଇଛି, ସିଏ ତ ତା ପରିବର୍ତ୍ତେ ଆଉ ଜଣେ ଏଇ ପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଯଥାଶୀଘ୍ର ଆସିବାର କୌଣସି ସୂଚନା ମିଳୁଛି ସାର୍?
ଏମିତି ସେଇଟା ସେମାନେ ଉପର ଅଫିସର ମାନେ ଯାହା କରିବେ ଆଉ ଯାହାକୁ ପଠେଇବେ, ସେ ଅନୁସାରେ ସେମାନେ ଆସିବେ ଆଉ।
ଠିକ୍।